ପ୍ରକୃତିର ପ୍ରଳୟରେ ବେହାଲ ତାଜମହଲ। କଳଙ୍କି ଏବଂ ଫାଟ ଯୋଗୁଁ ତାଜମହଲର ମୁଖ୍ୟ ଗମ୍ବୁଜରୁ ଗଳୁଛି ପାଣି। ଅନୁଧ୍ୟାନ ପରେ ଏହା ସ୍ପଷ୍ଟ କରିଛି ଏଏସ୍ଆଇ। ଗମ୍ବୁଜର ଶୀର୍ଷ ଭାଗରେ କଳଙ୍କି ଲାଗିଥିବା ଜଣାପଡ଼ିଛି। ଏହି କଳଙ୍କି ଆଗକୁ ଫାଟ ସୃଷ୍ଟି କରିପାରେ। ବର୍ଷା କମିଲେ ଖୁବ୍ ଶୀଘ୍ର ମରାମତି କାମ ଆରମ୍ଭ ହେବ ବୋଲି କହିଛି ଏଏସ୍ଆଇ। ଅହରହ ବର୍ଷା ପରେ ତାଜମହଲ ମୁଖ୍ୟ ଗମ୍ବୁଜରେ ଗତକାଲିଠାରୁ ପାଣି ଗଳୁଛି। ଏହାପରେ ନିରୀକ୍ଷଣ କରିଥିଲା ଏଏସ୍ଆଇ। କେଉଁ ସ୍ଥାନରୁ ପାଣି ଗଳୁଛି ଏବଂ ତାର ଅନୁଧ୍ୟାନ କରିବାକୁ ଡ୍ରୋନ୍ ମଧ୍ୟ ବ୍ୟବହାର କରିଥିଲା। ମୁଖ୍ୟ ସମାଧି ସୌଧ ଭିତରେ ଆର୍ଦ୍ରତା ରହିଥିବା ଜଣାପଡ଼ିଛି। ତେବେ ଆଉ କେଉଁଠି ଫାଟ ଅଛି ଜାଣିବାକୁ ଯାଞ୍ଚ ଜାରି ରହିଛି। ଯାହା ବି କ୍ଷୟକ୍ଷତି ହୋଇଛି ତାର ମରାମତି କରାଯିବ। ବର୍ଷା କମିଲେ ତାଜମହଲ ଚାରିପାର୍ଶ୍ୱରୁ ଜଳ ନିଷ୍କାସନ କରାଯିବ ବୋଲି କହିଛନ୍ତି ଏଏସ୍ଆଇ ଅଧିକାରୀ। ଏପଟେ ଉତ୍ତରପ୍ରଦେଶରେ ଲଗାଣ ବର୍ଷା ଯୋଗୁଁ ତାଜମହଲ ସମେତ ଅନେକ ଐତିହାସିକ କଳାକୃତି କ୍ଷତିଗ୍ରସ୍ତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ତାଜମହଲ ଚତୁଃପାର୍ଶ୍ୱ ଜଳାର୍ଣ୍ଣବ ହୋଇଛି। ଶାହଜାହାନଙ୍କ କବର ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଛି ପାଣି।